ସ୍କୁଲ ଲିଭିଂ ସାର୍ଟିଫିକେଟ୍ କେମିତି ଲେଖିବା, ଚାଲ ବନ୍ଧୁମାନେ ଶିଖିବା। ମୁଁ ଏବେ ଫର୍ମାଟ୍ଟା କହିବି, ସମ୍ପୂର୍ଣ୍ଣ ଗୋଟିଏ ଆପ୍ଲିକେସନ୍ର ଫର୍ମାଟ୍, ଯେଉଁଟା ଜେନେରାଲି ଆମେ ସ୍କୁଲରେ ଟିକେ ଲେଖୁ। ଏଇଟା ଆପଣ ସ୍କୁଲ, କଲେଜ, ମାନେ ସବୁ ଜାଗାରେ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଯଦି ସ୍କୁଲରେ ଆପଣମାନେ ସ୍କୁଲ ଟ୍ରାନ୍ସଫର୍ କରୁଛନ୍ତି, କେଉଁ ବାପା ଟ୍ରାନ୍ସଫର୍ ହେଲେ ସେଠି ଲେଖିପାରିବେ, କଲେଜ ଲେବୁଲରେ ମଧ୍ୟ ଲେଖିପାରିବେ। ଚାଲନ୍ତୁ ଲେଖିବା କେମିତି ଶିଖିବା। ତ ପ୍ରଥମେ ଟୁ the headmaster କିମ୍ବା ପ୍ରିନ୍ସିପାଲ, ଯଦି ଆପଣଙ୍କର ପ୍ରିନ୍ସିପାଲ କହୁଥିବେ, ଟୁ the headmaster ଯଦି ସ୍କୁଲରେ ଆପଣମାନେ ଦେଉଥିବେ। ତାପରେ କମା ଦେଇ ତଳେ ଲେଖିବେ କଲେଜ କିମ୍ବା ସ୍କୁଲ ନାଁ, ଯେମିତି VM college କିମ୍ବା ସ୍କୁଲ ନାଁ ପକାଇବେ। ତାପରେ କଟକ, ଭୁବନେଶ୍ୱର, ଯେଉଁ ଏରିଆରେ ଅଛି ସେ ଏରିଆଟା ପକାଇବେ, ହେଲା। ତାପରେ subject, application to issue school leaving certificate। ଟିକେ ସ୍ପେସ୍ ଛାଡ଼ିକିନା, respected sir, with due respect and humble submission, I beg to state that I am Tushar Das, studying in class 7th in your school. First paragraph ସରିଗଲା। ଆଉ ଗୋଟେ paragraph. My father is working in government sector. His job nature is transferable. Recently he got transferred to Baleswar. My family is shifting to Baleswar by this weekend. I have to take admission there to continue my education. For that reason, I need school leaving certificate. ସରିଗଲା ପାରାଗ୍ରାଫ। ଏଇଟା ଡେସ୍କ୍ରିପସନ୍କୁ ଆସିଲା। ଲାଷ୍ଟ ଆସିବ conclusion. Therefore, you will be good and kind enough to issue my school leaving certificate, for which I will be very grateful. Yours obediently, Tushar Das, class 7. ଉପରେ ଆପଣମାନେ ଡେଟ୍ଟା ପକାଇଦେବେ ରାଇଟ୍ ସାଇଡ଼୍ରେ, କାରଣ ସ୍କୁଲରେ ଟିକେ ଓଲ୍ଡ ଫର୍ମାଟ୍ଟା ଚାଲିଛି। ଯଦିଓ କିଛି କିଛି CBSE school ନୂଆ ଫର୍ମାଟ୍ ଅପ୍ଟ କଲେଣି, ବଟ୍ ଷ୍ଟିଲ୍ ଆମେ ମାନେ ସ୍କୁଲରେ ସାର୍ ମାନେ ସେ ଅପ୍ଟ କରୁଛନ୍ତି। ମୁଁ ଯଦି ଆପଣମାନଙ୍କୁ ନୂଆ ଫର୍ମାଟ୍ କହିଦେବି, ସେମାନେ ଆକ୍ସେପ୍ଟ କରିବେନି। ସେ ତ ଆପଣମାନେ ମୋତେ କହିବେ, ସାର୍ ଆପଣ ତ କହିଥିଲେ। ତେଣୁକରି ସ୍କୁଲରେ ଯେଉଁଟା ଚାଲିଛି ଚାଲୁ, କାରଣ ସ୍କୁଲଟା ଟିକେ ସିଷ୍ଟମ୍ ଏମିତି ଯେ ତାକୁ ଅପଗ୍ରେଡ଼ କରିବା ବହୁତ ଟଫ୍। ତେଣୁକରି ଏଇଟା ସ୍କୁଲ ଲେବୁଲରେ ସମସ୍ତେ ଆକ୍ସେପ୍ଟ କରନ୍ତି, ଏମିତି ଲେଖିପାରିବେ। ହଁ, ଯଦି ନୂଆ ଫର୍ମାଟ୍ରେ ଇଚ୍ଛା, ତାହେଲେ ମୋର application, how to write an ଆପ୍ଲିକେସନ୍ରେ ମୁଁ ଗୋଟେ ନୂଆ ଫର୍ମାଟ୍ କହିଛି, ଆପଣମାନେ ସେ ଫର୍ମାଟ୍ଟା ବି ବ୍ୟବହାର କରିପାରିବେ। ତ ଏଣିକି ସାଙ୍ଗମାନେ ମଧ୍ୟ ଚାହୁଁଥିବେ, ତାଙ୍କୁ ଟିକେ ସେୟାର କରନ୍ତୁ, ଆଜି ଶିଖିଯାଆନ୍ତୁ। ମେ ବି ଆପଣ ଆଜି ନ ଦରକାର ହେଇପାରିଲେ କାଲି ଦରକାର ହେବ, କି ଆଉ କେଉଁ ସାଙ୍ଗର ଦରକାର ହେଉଥିବ, ତାକୁ ମଧ୍ୟ ସେୟାର କରିଦେଲେ ସେ ପାଇଯିବ ଜିନିଷଟା ନା। ଖାଲି ଏକୁଟିଆ ଶିଖିକି ରଖିବେନି ପାଠପଢ଼ା ସବୁ ନିଜ ପାଖରେ। ରହିଲେ ବନ୍ଧୁମାନେ, ଧନ୍ୟବାଦ।
If you like the video, please subscribe our channel and don't forget to click the bell icon so that you'll get notification for the.